ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ ପିଲେ, ଗ୍ରାଣ୍ଡମା ଆଜି କେତେ ସୁନ୍ଦର ବେସର ବନେଇଛି। ଏଇଟା ହେଉଛି ବଡ଼ି, ଶିମ୍ବ, ବାଇଗଣ, ଆଳୁ। ଦେଖ କେତେ ସୁନ୍ଦର ବନେଇଛି। ସେଥିପାଇଁ ମୁଁ ଶିମ୍ବ ନେଇଛି, ଏଇଟା ବଡ଼ି 7-8ଟା ନେଇଛି, ଆଉ ଗୋଟେ ବାଇଗଣ, 2ଟା ଆଳୁ ନେଇଛି। ଆକୁ ଲମ୍ବା ଲମ୍ବା କରି କାଟିଦେବା। ଦେଖ ମୁଁ କେମିତି କାଟୁଛି। ଗୋଟେ ସାଇଜ୍ର ଆମେ ଲମ୍ବା ଲମ୍ବା କରିକି ଆଳୁ କାଟିଦେବା। ବାଇଗଣ ବି ସେମିତି ଲମ୍ବା ଲମ୍ବା କରି କାଟିକି ପାଣିରେ ପକାଇଦେବା। ଆଉ ଶିମ୍ବ ବି ସେମିତି ଲମ୍ବା କରିଦେବା। ଯଦି ଛୋଟ ଟିକେ ଶିମ୍ବ ହେଇଥିବ, ଗୋଟେ ଦିଆଡ଼ୁ ଭୁଣ୍ଡି କାଟିକିରି ଗୋଟେ ରଖିବ, ଆଉ ଯଦି ଲମ୍ବା ଶିମ୍ବ ହେଇଥିବ, ଦିଆଡ଼ୁ ଭୁଣ୍ଡି କାଟିକି ମଝିରୁ ଫାଳ କରିଦେବ। ତ କରିକିରି ଆମେ ଅଲଗା ଆଳୁଟା ଅଲଗା ରଖିବା ଆଉ ଶିମ୍ବ ବାଇଗଣ ପାଣିରେ ପକାଇଦେବା। ଦେଖ କେତେ ସୁନ୍ଦର ଦେଖାଯାଉଛି। ତୁମେ ଏମିତି ସବୁ ବନେଇବ। କେତେ ସୁନ୍ଦର ସୁନ୍ଦର ରେସିପି ସବୁ ଗ୍ରାଣ୍ଡମା ଦେଖାଉଛି। ମୁଁ ଆହୁରି ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ରେସିପି ଦେଖେଇବି। ତୁମେ ଏମିତି ବନେଇବ, ଖାଇବ ଗରମ ଗରମ ଅରୁଆ ଭାତ ସାଙ୍ଗରେ ନା ଏମିତି ବେସର ଟିକେ କରିଦେଇକି ହାପୁଡ଼ି ହାପୁଡ଼ି ଖାଇବ, ବହୁତ ବଢ଼ିଆ ଲାଗିବ। ଇଆଡ଼େ ମୁଁ କ'ଣ କରିଛି ନା, ଗୋଟେ କରେଇରେ ପାଣି ଦେଇକିରି ପାଣି ଗରମ କରିବାକୁ ବସେଇ ଦେଇଛି। ଏଥିରେ ଲୁଣ ଆଉ ହଳଦୀ ଟିକେ ପକାଇଦେଲି। ବର୍ତ୍ତମାନ ପାଣି ଟିକେ ଗରମ ହେଇଯାଉ, ଆଉ ତାପରେ କ'ଣ କରିବି ମୁଁ ପୁଣି ଦେଖାଉଛି। ତୁମେ ଏମିତି ବନେଇକି ଖାଇବ। ଯଦି ମୋ ରେସିପି ସବୁ ଭଲ ଲାଗୁଥିବ ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ। ଦେଖ, ସୋରିଷ ଟିକେ, ସୋରିଷ ଗୋଟେ ଚାମଚ, ଅଧା ଚାମଚ ଜିରା, ଅଦା ଖଣ୍ଡେ ଆଉ ଶୁଖିଲା ଲଙ୍କା ବାଟିକିରି ମୁଁ ଇଆଡ଼େ ରଖିଛି ବେସର କରିବା ଲାଗି। ଆଉ ଏଇଟା ଫାଷ୍ଟ ଆଳୁଟା ଟିକେ ଟାଣ ରହିବ, ତେଣୁ ଆଳୁଟା ଆଗ ଆଳୁଟା ପକାଇଦେବା। ପାଣି ଗରମ ହେଇଗଲା, ଆଳୁଟା ଆଗ ପକାଇଦେଲି। ଆଳୁଟା ସିଝିବନି, ଗୋଟେ ଫୁଟଣ ଫୁଟି ଆସିଲା ବେଳକୁ ବାଇଗଣ ଆଉ ଶିମ୍ବ ପକାଇଦେବା। ବାଇଗଣ ଶିମ୍ବ ପକାଇକି ତାକୁ ଘୋଡ଼େଇକିରି ଆମେ ଇଆଡ଼େ ମସଲା, ଯେଉଁ ବେସରର ମସଲା ପ୍ରିପାରେସନ୍ ଆରମ୍ଭ କରିବା। ଦେଖ, ଆଳୁ ସିଝିବନି, ଖାଲି ଟିକେ ମାନେ ଦବି ହେଇଯାଉଥିବ, ଆଉ ବାଇଗଣ ଶିମ୍ବ ଦେଇଦେଲି। ଯଦି ମୋ ରେସିପି ଭଲ ଲାଗୁଥିବ, ସବସ୍କ୍ରାଇବ୍ ଜରୁର କରିବ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବ, ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖେ ପହଞ୍ଚିବ। ଆଉ ଲାଇକ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସାଇ ପଡ଼ିଶା, ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଏପଟେ ଦେଖ, ମସଲା ପ୍ରିପାରେସନ୍ କରିବା ବେସରର। ଏପଟେ ଗୋଟେ କରେଇରେ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା, ଆଉ ବଡ଼ିକି ଫାଷ୍ଟ ଭାଜିଦେବା। ବଡ଼ିଟା ପୁରା ଭାଜି ହେଇଗଲେ ଲାଲ ଲାଲ ହେଇକି ବଡ଼ି କାଢ଼ିଦେବା। ଆଉ ସେଥିରେ ଆଉ ଟିକେ ତେଲ ଦେଇକିରି ଆମେ ବେସରଟା କଷିବା। ଆଉ ଇଆଡ଼େ ଏଇଟା ଆମର ଟିକେ ସିଝୁଛି, ଆଉ ଗୋଟେ କରେଇରେ ସେଇଟା ମୁଁ ବସେଇଛି। ଦେଖ, ବଡ଼ି ହେଇଗଲା, ବଡ଼ି କାଢ଼ିଦେଲି, କାରଣ ସବୁ ବଡ଼ିରେ ତ ଟିକେ ତେଲ ଲାଗେ ନା, ବଡ଼ି ସବୁ ତେଲ ପିଇଯାଏ। ତେଣୁ ସବୁ ତ ତେଲ ସରିଗଲା, ଆଉ ଟିକେ ତେଲ ପୁଣି କରେଇରେ ଦେଇଦେଲି। ଆଉ ସୋରିଷ ତେଲରେ କରିବ, ବହୁତ ଟେଷ୍ଟ ଲାଗିବ। ଆଉ ଟିକେ 2 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲେ ପଞ୍ଚ ଫୁଟଣ ଦେବ। ପଞ୍ଚ ଫୁଟଣ ଦେଲେ ବହୁତ ସ୍ୱାଦ ଲାଗିବ। ଆଉ ଖାଲି ସୋରିଷ କି ଜିରା ଦେବନି, ପଞ୍ଚ ଫୁଟଣ ହିଁ ଏଥିରେ ଫୁଟେଇବ। ପଞ୍ଚ ଫୁଟଣ ଦେଇଦେଲି, ତାପରେ ଟିକେ ଭୃଷଙ୍ଗ ପତ୍ର ଦେଇଦେଲି। ଦୁଇଟାକ ଭାଜିଲା ପରେ ସୋରିଷ ଯେଉଁ ବାଟିକି ରଖିଥିଲି, ସେଇ ସୋରିଷ ବଟା ପକାଇଦେଲି। ଆଉ ମୁଁ ଦେଖେଇ ନଥିଲି ଟମାଟୋ କଥା। ଇଆଡ଼େ ମୁଁ ଟମାଟୋ, ତିନିଟା ଟମାଟୋ ମୁଁ ଲାଲ ଲାଲ ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲି। ଟମାଟୋ, କାରଣ ଟମାଟୋଟା ଗ୍ରାଇଣ୍ଡ କରିକି ପକାଇଲେ ଏଟା ବେସରଟା ପତଳା ପତଳା ହେଇକି ବହୁତ ଭଲ ଲାଗିବ। ନହେଲେ ଖଣ୍ଡ ଖଣ୍ଡ ହେଇକି ରହିବ ଟମାଟୋ କାଟିକି ଦେଲେ, ଆଉ ବେସରଟା ଏତେ ଭଲ ଲାଗେନି। ତେଣୁ ମୁଁ ସବୁବେଳେ ମସଲା ତରକାରୀ କ'ଣ, ସୋରିଷ ବଟା କ'ଣ, ସବୁ ଟମାଟୋ ଗ୍ରାଇଣ୍ଡ କରିକି ଦିଏ। ଦେଖ କେତେ ସୁନ୍ଦର ଦେଖାଯାଉଛି ଲାଲ ଲାଲ ହେଇକି। ଆଉ ସେ ଜାର୍ରେ ଯାହା ଟମାଟୋ ଟିକେ ଲାଗିଥିଲା, ଏଥିରେ ଆଉ ଟିକେ ପାଣି ଦେଇକି ପକାଇଦେଲି। ତାକୁ ଭଲ କି କଷିଦେବା, ଭଲକି କଷିଦେବା, ଯେମିତି ପୁରା ତେଲ ଛାଡ଼ିଯିବ, ମସଲା ଅଲଗା ହେଇଯିବ, ତେଲ ଅଲଗା ହେଇଯିବ। ଏଥିରେ ଆଉ କିଛି ମସଲା ପଡ଼ିବନି, ଖାଲି ହଳଦୀ ଆଉ ଲୁଣ ପଡ଼ିବ ଆଉ ମିର୍ଚି ପାଉଡ଼ର ଟିକେ ପଡ଼ିବ। ଲୁଣ ତ ଅଲରେଡ଼ି ମୁଁ ପକାଇ ଦେଇଛି ସିଝେଇଲା ବେଳେ, ଆଉ ଖାଲି ଏଥିରେ ଅଳ୍ପ ଟିକେ ଲୁଣ ପଡ଼ିବ। ଦେଖ, ସବୁ ପୁରା କଷି ହେଇଗଲା। ଆଉ ଭଲ କି କଷିଲା ପରେ ଯେଉଁ ଆମେ ସିଝେଇଥିଲି ଯେଉଁ, ତାକୁ ବର୍ତ୍ତମାନ ସେଇ ପାଣି ଯେଉଁ ଅଛି, ସେଇ ପାଣି ସାଙ୍ଗରେ ପକାଇଦେବା। ପାଣି ଫିଙ୍ଗିବନି, ସେ ପାଣିରେ ହିଁ ଭିଟାମିନ୍ ସବୁ ରହିଛି। ପାଣି ସାଙ୍ଗରେ ସବୁ ପକାଇଦେବା। ଆଉ ବଡ଼ି ଯେଉଁ ଭାଜିଥିଲି, ବଡ଼ି ପକାଇକି ତାକୁ ଆମେ ଘୋଡ଼େଇକି ରଖିଦେବା। ଯଦି ସୋରିଷ ବଟା କଷିଲା ବେଳେ ଯଦି ତୁମେ ଲୁଣ ଦେଇନଥିବ, ଏବେ ଆଉ ଟିକେ ଲୁଣ ଦେଇଦେବ। ଟିକେ ଲୁଣ ଦେଇକି ତାପରେ ପୁଣି ଆମେ ତାକୁ ବଡ଼ି ପକାଇକି ଘୋଡ଼େଇକି ରଖିଦେବା। ଟିକେ ପାଣି ଅଧିକା ଦେଇଥିବ, କାରଣ ବଡ଼ିଟା ଟିକେ ପାଣି ଟାଣି ନିଏ ତ। ତେଣୁ ତୁମେ ଏଇଟା ଝୋଳ ଝୋଳ ଟିକେ ରଖିବ। ଟିକେ ଝୋଳ ରଖିଲେ ଏଇଟା ଭଲ ଲାଗେ। ତାକୁ ଘୋଡ଼େଇ ଦେବା, ବେଶୀ ଫୁଟେଇବନି, 10 ମିନିଟ୍, କାରଣ ଅଲରେଡ଼ି ଆମର ସିଝି ଯାଇଛି। ତେଣୁ 10 ମିନିଟ୍ ବସିଗଲେ ଏଇଟା ହେଇଯିବ।
ଦେଖ, ପୁରା ହେଇଗଲା। ତାକୁ ମୁଁ ବର୍ତ୍ତମାନ ଗୋଟେ ଜାଗାରେ କାଢ଼ିଦେଲି। ଦେଖ, ବାଇଗଣ ଗୋଟା ଗୋଟା, ଶିମ୍ବ ଗୋଟା ଗୋଟା, ବଡ଼ି ବି ଘାଣ୍ଟି ହେଇନି, ବଡ଼ି ଗୋଟା ହେଇକି ଅଛି, ଆଳୁ ଗୋଟା, ସବୁ ଗୋଟା ଗୋଟା ହେଇକି ଅଛି, କିଛି ବି ମିଶିନି କି କିଛି ବି ଘାଣ୍ଟି ହେଇନି। ତେଣୁ ଆମ ବେସରଟା ବହୁତ ଟେଷ୍ଟି ସେଦିନ ହେଇଥିଲା। ଏତେ ବଢ଼ିଆ ଲାଗୁଥିଲା ନା, ଥରେ କରିକି ବନେଇକି ଖାଇବ, କେମିତି ଲାଗୁଛି ଗ୍ରାଣ୍ଡମାକୁ କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଆଉ ଲାଷ୍ଟରେ ଧନିଆ ପତ୍ର ଦେବାକୁ ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।